ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବଡବାଗବର ଗ୍ରାମର ରାଜେଶ ଜେନା ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ବୌଦ୍ଧ ଜିଲ୍ଲା ରାମଗଡ଼ଠାରେ ନବନିର୍ମାଣ ଚାଷୀ ସଂଗଠନ ପକ୍ଷରୁ ଚାଷୀ ସମାବେଶ ଆୟୋଜିତ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗାମୀ ସୋମବାର ଦିନ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେବ। ବୌଦ୍ଧର ପଞ୍ଚାୟତ କଲେଜଠାରେ +2 ପରୀକ୍ଷା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ। ବୌଦ୍ଧ ପାଲଝର ସ୍ଥିତ ନବୋଦୟ ବିଦ୍ୟାଳୟଠାରେ ଆୟୋଜିତ ହେଲା ବିଜ୍ଞାନ ପ୍ରଦର୍ଶନୀ। ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୁରୁଣା କଟକଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ହରଭଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ଗାନ୍ଧୀନଗର ଗ୍ରାମରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆୟୋଜିତ। ଧଳପୁରଠାରେ ମହିଳା ଗୋଷ୍ଠୀ କର୍ମକର୍ତ୍ତାଙ୍କୁ ଅର୍ଥନୈତିକ କାରବାର ପରିଚାଳନା ନେଇ ଦିଆଗଲା ତାଲିମ। ଏବେ ସମ୍ପୂର୍ଣ୍ଣ ଖବର। ହରଭଙ୍ଗା ବ୍ଲକ କଂଗ୍ରେସ ପକ୍ଷରୁ ଗାନ୍ଧୀନଗର ଗ୍ରାମରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆୟୋଜିତ। କଂଗ୍ରେସ ଜିଲ୍ଲା ପରିଷଦ ପ୍ରାର୍ଥୀ ରୋହିତାତ୍ୱ ବେହେରାଙ୍କ ନେତୃତ୍ୱରେ ଆଜି ହରଭଙ୍ଗା ବ୍ଲକର ଗାନ୍ଧୀନଗର, ବଡ଼ ବାଗବର, ପିପଲକଟା ସମେତ ଅନେକ ଗ୍ରାମରେ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ କରାଯାଇଥିଲା। ଗ୍ରାମବାସୀମାନଙ୍କୁ କେନ୍ଦ୍ର ଓ ରାଜ୍ୟର ଅଣକଂଗ୍ରେସ ସରକାରଙ୍କ ବିଫଳତା ସହିତ କଂଗ୍ରେସ ଦଳର ନୀତି ଓ ଆଦର୍ଶ ନେଇ ସଚେତନ କରିଥିଲେ। ଗ୍ରାମରେ ରହିଥିବା ବିଭିନ୍ନ ଅସୁବିଧା ଓ ସମସ୍ୟା ନେଇ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଜୁନ ମହାନନ୍ଦିଆ, ସମରେନ୍ଦ୍ର ମହାକୁଡ଼, ବୁଦ୍ଧଦେବ ପ୍ରଧାନ, ଗୋପାଳ ବାଘଙ୍କ ସମେତ ଶତାଧିକ ଦଳୀୟ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା ରାମଗଡ଼ଠାରେ ନବନିର୍ମାଣ ଚାଷୀ ସଂଗଠନ ପକ୍ଷରୁ ଚାଷୀ ସମାବେଶ ଆୟୋଜିତ। ଚାଷୀ ସମାବେଶରେ ନଦୀ କୂଳରେ ଥାଇ ଜଳସେଚନ ସମସ୍ୟା ଭୋଗୁଥିବାରୁ କ୍ଷୋଭ ପ୍ରକାଶ କରାଯାଇଥିଲା। ଏହା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2019 ମସିହାରେ ତିନୋଟି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପାଇଁ କରାଯାଇଥିବା ଶିଳାନ୍ୟାସ କାର୍ଯ୍ୟକାରୀ କରାଯିବାକୁ ଦାବି କରାଯାଇଛି। ଚାଷୀ ନେତା ବିକାଶ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଚାଷୀ ସମାବେଶରେ ରାଜ୍ୟ ସଂଯୋଜକ ଶେଷଦେବ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସଦା ସର୍ବଦା ଚାଷୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ପ୍ରଦାନ କରି ପ୍ରତାରଣା କରୁଥିବା ନେଇ ଅତିଥିମାନେ ଉଦ୍ବେଗ ପ୍ରକାଶ କରିଥିଲେ। ଚାଷୀ ସମାବେଶରେ ହରଭଙ୍ଗା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଗାମୀ ସୋମବାର ଦିନ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଶାସନ ପକ୍ଷରୁ ପ୍ରତି ସୋମବାର ଦିନ ଜିଲ୍ଲାପାଳ ଓ ଏସ୍ପିଙ୍କ ମିଳିତ ଜନଶୁଣାଣୀ ଶିବିର କରାଯାଇ ସାଧାରଣ ଲୋକଙ୍କ ଅଭିଯୋଗର ସମାଧାନ କରାଯାଇଥାଏ। ଆସନ୍ତା ସୋମବାର 6 ତାରିଖ ଦିନ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣୀ ଶିବିର ଅନୁଷ୍ଠିତ ହେବ। ଏଡିଏମ୍ ବବିତାରାଣୀ ଦଳବେହେରାଙ୍କ ଦ୍ୱାରା ଆଜି ଏନେଇ ଏକ ସୂଚନା ସମ୍ବଳିତ ପତ୍ର ଜାରି କରାଯାଇଛି। ବଡବାଗବର ଗ୍ରାମର ରାଜେଶ ଜେନା ହତ୍ୟା ମାମଲାରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ। ବୌଦ୍ଧ ଜିଲ୍ଲା ଦୌରାଜଜ୍ ମାମଲାର ବିଚାର କରି ତାଙ୍କ ରାୟରେ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଆଦେଶ ପ୍ରଦାନ କରିଛନ୍ତି। ବୌଦ୍ଧ ଥାନା ଅନ୍ତର୍ଗତ ବଡବାଗବର ଗ୍ରାମର ରାଜେଶ ଜେନା ତାଙ୍କ ଗ୍ରାମର ଜନୈକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ଏନେଇ ଯୁବତୀଙ୍କ ପରିବାର ପକ୍ଷରୁ ବିରୋଧ କରାଯାଉଥିଲା। ରାଜେଶ ନିକଟସ୍ଥ ଗ୍ରାମ ଦେବଗଡ଼କୁ ରାମଲୀଳା ଯାତ୍ରା ଦେଖିବାକୁ ଯାଇ ଘରକୁ ଫେରିନଥିଲେ। ପରଦିନ ସକାଳୁ ରାଜେଶର ମୃତଦେହ ନାଗବାଦ ଛକରେ ପଡ଼ିଥିଲା। ଏନେଇ ବୌଦ୍ଧ ଥାନାରେ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ କରିଥିଲେ। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଅନ୍ତର୍ଯାମୀକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପରବର୍ତ୍ତୀ ସମୟରେ ଏହି ମାମଲାଟି ଜିଲ୍ଲା ଦୌରାଜଜଙ୍କ ଅଦାଲତରେ ବିଚାର ହୋଇଥିଲା। ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ପ୍ରମାଣ ଥିବା ନେଇ ଅଦାଲତ ଅଭିଯୁକ୍ତ ଅନ୍ତର୍ଯାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିବା ସହିତ 10,000 ଟଙ୍କା ଜରିମାନା ଆଦେଶ ପ୍ରଦାନ କରିଛନ୍ତି। ଧଳପୁରଠାରେ ମହିଳା ଗୋଷ୍ଠୀ କର୍ମକର୍ତ୍ତାଙ୍କୁ ଅର୍ଥନୈତିକ କାରବାର ପରିଚାଳନା ନେଇ ଦିଆଗଲା ତାଲିମ। ଜିଲ୍ଲା ମିଶନ ଶକ୍ତି ବିଭାଗ ପକ୍ଷରୁ ଧଳପୁରଠାରେ ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଜିଲ୍ଲା ମିଶନ ଶକ୍ତି କୋଅର୍ଡିନେଟର ଦେବଦତ୍ତ ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଲିପ୍ସା ପଟ୍ଟନାୟକ, ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ବେଣୁଧର ମହାପାତ୍ର ପ୍ରମୁଖ ଗୋଷ୍ଠୀର ଅର୍ଥନୈତିକ କାରବାର ପରିଚାଳନା ନେଇ ତାଲିମ ପ୍ରଦାନ କରିଥିଲେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କରାଯାଉଥିବା ମାଛ ଚାଷ, ମାଛ ଉତ୍ପାଦନ, ବିକ୍ରି ଓ ସରକାରୀ ସହାୟତା ପାଇବା ନେଇ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ।
ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୁରୁଣା କଟକଠାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ହରଭଙ୍ଗା ତାଲୁକ ଆଇନ ସେବା ପ୍ରାଧିକରଣ ପକ୍ଷରୁ ପୁରୁଣା କଟକ ଭୈରବୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ମୋଟର ଦୁର୍ଘଟଣା ଆଇନ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ହରଭଙ୍ଗା ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଜଜ୍ ତଥା ହରଭଙ୍ଗା ତାଲୁକ ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶୁଭଙ୍କର ମହାନ୍ତି ଅଧ୍ୟକ୍ଷତାରେ କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷା, ମୋଟର ଦୁର୍ଘଟଣା ଆଇନ, ଏହାର କ୍ଷତିପୂରଣ ଦାବି ସମ୍ପର୍କିତ ଆଇନ ନେଇ ସଚେତନତା କରାଯାଇଥିଲା। ସଚେତନତା କାର୍ଯ୍ୟକ୍ରମରେ ଏମ୍ଭିଆଇ ମିଲି ସାହୁ, ଓକିଲ ସଂଘର ସଭାପତି ଅକ୍ଷୟ କୁମାର ସାହୁ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଧରିତ୍ରୀ ରାଣୀ କାନୁନଗୋ ଓ କୋର୍ଟ କର୍ମଚାରୀ ସଞ୍ଜୀବ କୁମାର ବାଗଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କୁରୁକୁପାଠାରେ ଶାଳକାଠ ସହ ପିକଅପ୍ ଭ୍ୟାନ୍ ଜବତ। ମାମଲାର ତଦନ୍ତ ଆରମ୍ଭ କଲା ବନ ବିଭାଗ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ କୁରୁକୁପା ରାସ୍ତା ନିକଟରେ 74 ଖଣ୍ଡ ଶାଳ କାଠ ସହ ଏକ ପିକଅପ୍ ଭ୍ୟାନ୍ ବନ ବିଭାଗ ଜବତ କରିଥିଲା। ମାତ୍ର ଉକ୍ତ ଘଟଣାରେ ଶାଳ କାଠ ଧରି ଆସୁଥିବା ଗାଡ଼ିଟି ବନ କର୍ମଚାରୀଙ୍କୁ ଦେଖି ମାଫିଆ ଗାଡ଼ିଟି ଛାଡ଼ି ଘଟଣାସ୍ଥଳରୁ ଦୌଡ଼ି ଫେରାର ହୋଇଯାଇଥିଲା। ବନ ବିଭାଗ ଆଜି ଉକ୍ତ ମାମଲାର ତଦନ୍ତ ଆରମ୍ଭ କରିଛି। ଶାଳକାଠ ସହ ଜବତ ହୋଇଥିବା ପିକଅପ୍ ଭ୍ୟାନ୍ର ମାଲିକାନା ନେଇ ବିଭାଗ ପକ୍ଷରୁ ଖୋଲତାଡ଼ ଆରମ୍ଭ କରାଯାଇଛି। ବୌଦ୍ଧର ପଞ୍ଚାୟତ କଲେଜଠାରେ +2 ପରୀକ୍ଷା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ଆରମ୍ଭ। ଆଜିଠାରୁ ଚଳିତ ବର୍ଷର +2 ପରୀକ୍ଷା ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲାର ଦୁଇଟି ପରୀକ୍ଷା କେନ୍ଦ୍ର ମଧ୍ୟରୁ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ଅନ୍ୟତମ ପରୀକ୍ଷା କେନ୍ଦ୍ର ଅଟେ। ଆଜି +2 ବିଜ୍ଞାନ ବିଭାଗର ପରୀକ୍ଷା ଚାଲିଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟ ପରୀକ୍ଷା କେନ୍ଦ୍ରରେ 210 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। +2 ପରୀକ୍ଷାକୁ ଦୃଷ୍ଟିରେ ରଖି କଲେଜ ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପର୍ଯ୍ୟାପ୍ତ ପରିମାଣରେ ପୋଲିସ ମୁତୟନ କରାଯିବା ସହିତ ପରୀକ୍ଷାର୍ଥୀମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇ ପରୀକ୍ଷା କେନ୍ଦ୍ର ଭିତରକୁ ଛଡ଼ାଯାଇଛି। ବୌଦ୍ଧ ପାଲଝର ସ୍ଥିତ ନବୋଦୟ ବିଦ୍ୟାଳୟଠାରେ ଆୟୋଜିତ ହେଲା ବିଜ୍ଞାନ ପ୍ରଦର୍ଶନୀ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଜ୍ଞାନ ସମ୍ପର୍କରେ ଜ୍ଞାନ ଆହରଣ ଉଦ୍ଦେଶ୍ୟରେ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ବିଭିନ୍ନ ପ୍ରକଳ୍ପମାନ ପ୍ରଦର୍ଶନ କରିଥିଲେ। ନବୋଦୟ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀମାନେ ପ୍ରଦର୍ଶନୀ ପରିଦର୍ଶନ କରିବା ସହ ପ୍ରକଳ୍ପ ନେଇ ଆଲୋଚନା କରିଥିଲେ। ଅଧ୍ୟକ୍ଷା ଶ୍ରୀମତୀ ଜଲି ଟମି, ଅଧ୍ୟାପକ ଧୀରେନ୍ଦ୍ର କୁମାର ବିଶ୍ୱକର୍ମାଙ୍କ ସମେତ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିକ୍ଷକ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଜ୍ଞାନ ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।